ମୁଗଜାଇ ଖେଚେଡ଼ି ବନେଇବାକୁ ଯାଉଛି। ଏଇ ମୁଗଜାଇ ଖେଚେଡ଼ି ବନେଇବା ପାଇଁ ପ୍ରଥମେ ମୁଗଜାଇକୁ ଭଲ ଭାବେ ଭାଜିଦେବା। ଗୋଟେ ଗିନା ଚାଉଳ ନେବା। ଗୋଟେ ଗିନା ଚାଉଳ ପାଇଁ ହାଫ୍ ଗିନା ମୁଗଜାଇ ନେବା। ଭଲ ଭାବେ ଧୁଆଧୁଇ କରିଦେବା। ପ୍ରେସର କୁକରରେ ଏଇ ମୁଗଜାଇ ଆଉ ଚାଉଳକୁ ଦେଇଦେବା। ମୁଗଜାଇ ଚାଉଳ ମିଶି ଦେଢ଼ ଗିନା ହେଲା, ସେଥିପାଇଁ ମୁଁ ଏଠି 3 ଗିନା ପାଣି ପ୍ରେସର କୁକରରେ ଦେଇଦେଇଛି। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକି ସେଇ ପ୍ରେସର କୁକରରେ ଦେଇଦେବା। 7-8 ଚାମଚ ଚିନି ସେଥିରେ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। 4ଟି ଗୁଜୁରାତି ଏବଂ ଗୋଟେ ବଡ଼ ଅଳେଇଚକୁ ଛେଚିକି ସେଥିରେ ଦେଇଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେବା। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା।
15 ମିନିଟ୍ ପରେ
ଗ୍ୟାସ୍ ଉପରେ ବସେଇ ଗ୍ୟାସ୍କୁ ଅନ୍ କରିବା। ସିମ୍ରେ ଗୋଟେ ହ୍ୱିସିଲ୍ ଦେଲେ ଗ୍ୟାସ୍ ବନ୍ଦ କରିଦେବା। 15 ମିନିଟ୍ ପରେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ମୁଗଜାଇ ଖେଚେଡ଼ି କେତେ ସୁନ୍ଦର ହେଇଯାଇଛି। ଏହାକୁ ଗରମ ଗରମ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଖାଦ୍ୟର ପସରା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।